ଆଉ ତମେ ସବୁ ଚୁଡ଼ି ବୋଧେ ଆଜି ଉଠେଇ ନବ ପୁରା ଦୋକାନଟା।
ପୁରା ଉଠେଇ ନେବା।
2-4 का है।
ये 2-4 का है।
ସେଇଟା ଯୋଉଠି ଉପରକୁ ଉଚ୍ଚା ହେଇକି ରହିନି କି, ସେଇଥିଲାଗି ସେଇଟା ଟିକେ ବଡ଼ ଦିଶୁଛି। ତମେ ଲଗଉନ।
ନିଅ ନା, ଏଇଟା ଦେଖ, ଏଇଟା ସାନ ଥିବ, ଏଇଟା ବଡ଼।
ଏଇ ଟିକେ ହାଲ, ଏଇ ହାତଟା ଟିକେ ହଲେଇ ଦିଅ। ଏଇ ହାତଟା ଟିକେ ହଲେଇ ଦିଅ ତାପରେ। ଆଉ ଖୁସି ପୁରା ଆଜି କିଣିବାକୁ ଆସିଛନ୍ତି ବୋଲି। ଆଉ ବହୁତ ପଇସା ବୋଧେ ଆଜି ଆଣିକି ଆସିଛ ପୁରା। ଆଉ ଢେଙ୍କାନାଳ କିଣିବା କିଣିବା ଜୋର। ଆଜି ଦିନ ବେଳେ ମେଳାକୁ ପଳେଇ ଆସିଛୁ ସାଙ୍ଗମାନେ। ଆଜି ଆସିଛୁ, 28 ତାରିଖ ପରଦିନ ଶେଷ ହେଇଯିବ, ତେଣୁ ଆସିଛୁ ସାଙ୍ଗ ହେଇକି। ମେଳା ବୁଲିବାର ମଜା କିଛି ଅଲଗା ନା। ତ ଆସିଛୁ ଶେଷ ଶଶିଆ ଦେଖିବା। ଦିନ ବେଳେ ରେଟ୍ ଟିକେ କମିଗଲେ ନେଇଯିବା ସବୁ ଭାଇ। ଆଉ ସେଇଥିଲାଗି ଦିନ ବେଳେ ଆସିଛୁ। ରାତିରେ ବହୁତ ଭିଡ଼ ହେଉଛି, ଆଉ ସେଇ ସମୟରେ ଆଉ ଶୁଣିବେନି କଥା। ଏଇ ସମୟରେ ଆସିଲେ ଟିକେ ତାକୁ ବାର୍ଗେନିଂ କରିକି ନେବା। ଆଉ ଦୁଇ ତିନି ଜଣ ଆସିଲେ ଆହୁରି ମଜା ଲାଗେ। ଆପଣମାନେ କହିବେ, କାହାକୁ ଏମିତି ସାଙ୍ଗ ହେଇକି ମେଳା ବୁଲିବାକୁ ଭଲ ଲାଗେ? ସେ ଦେଖ, ସବୁ ଆସିଛନ୍ତି, ପୁରା କେତେ ଖୁସି ହେଇଯାଉଛନ୍ତି କିଣିକି ନେବେ ବୋଲି। ତ ସାଙ୍ଗମାନେ ଦେଖନ୍ତୁ, ଏଠି ପିତ୍ତଳର ସବୁ ହାତୀ ମାଣ, ଲକ୍ଷ୍ମୀ ପୂଜାରେ ଯାହା ସବୁ ଦରକାର ହୁଏ ସେଇଗୁଡ଼ା ସବୁ ମିଳୁଛି। ଆଉ ଏଠି ଘର ସଜାଇବା ପାଇଁ ବି ପିତ୍ତଳର ସବୁ ଜିନିଷ ମିଳୁଛି। ଏଇଟା ଢେଙ୍କାନାଳରୁ ସେମାନେ ଆସିଛନ୍ତି। ଢେଙ୍କାନାଳରେ ସପ୍ତଶଯ୍ୟା ପାଖରେ ଅଛି, କାରିଗରମାନେ ରୁହନ୍ତି। ମାନେ ବହୁତ ସୁନ୍ଦର ସୁନ୍ଦର ପିତ୍ତଳ ଜିନିଷ ବନାନ୍ତି। ଦେଖନ୍ତୁ, ମାଣ ଗୁଡ଼ାକ କେତେ ବଢ଼ିଆ ହେଇଛି, ହାତୀ ଗୁଡ଼ା ସବୁ ସେଗୁଡ଼ା ଜାଲି ଜାଲି ଟାଇପ୍ର। ଆଉ ତାର ମାନେ ଢେଙ୍କାନାଳର ପିତ୍ତଳ ଡିଜାଇନ୍ ଅଲଗା ଜାଗାର ପିତ୍ତଳ ଡିଜାଇନ୍ ଠୁ ଟିକେ ଅଲଗା। ଆଉ କ'ଣ, ସବୁ ଜାଗାର ପିତ୍ତଳ ଡିଜାଇନ୍ କିଛି ୟୁନିକ୍ ଡିଜାଇନ୍ ଥାଏ। ଆଉ ତାର ମାନେ ଏଇଟା ଜାଲି ଜାଲି ହେଇଥାଏ ଆଉ ବହୁତ ହିଁ ସୁନ୍ଦର ଦିଶେ। ଏ ମାଟି ହାଣ୍ଡି ଅଛି। ଇଏ କୁଆଡ଼େ ଗଲେ? ଏଇଠି ନାହାନ୍ତି। ଏଠି ଦେଖନ୍ତୁ, ମାଟିର ଟେରାକୋଟା ମାନେ ଜିନିଷର ସବୁ ପ୍ରକାର ଜିନିଷ ହେଇଛି। ବହୁତ ହି ସୁନ୍ଦର ଲାଗୁଛି। ଘର ସଜା ଜିନିଷ ହେଲା, ମାଟି ହାଣ୍ଡି, ମାଂସ ମାଟି ହାଣ୍ଡି, ଚିକେନ୍ କରିବାକୁ ଯେଉଁ ସବୁ ହାଣ୍ଡି ସେଗୁଡ଼ା ହେଉଛି। ଆଉ ଏଠି ଦେଖନ୍ତୁ, ବହୁତ ସୁନ୍ଦର ଘର ସଜା ଜିନିଷ ସବୁ ରହିଛି। ଆଉ କେତେ ସୁନ୍ଦର ବନେଇଛନ୍ତି ପୁରା ମାଟି, ଏମିତି ମାଟି ଏଠି କଥା କହୁଛି। ସେମାନେ ପୁରା ମାଟିରେ ସୁନ୍ଦର ସୁନ୍ଦର ଜିନିଷ କରି, କଲର୍ କରିକି ବହୁତ ହି ବଢ଼ିଆ ଘର ସଜା ଜିନିଷ ବନେଇଛନ୍ତି। ଏଇଟା ଗୋଟେ, ଏଇଟା ଫ୍ରକ୍ ନା କ'ଣଟା ଏଇଟା? One piece. ହଁ, ଚଳିବ ଯେ, ସେଇ ଗୋଟିକ ଭଲ ଲାଗୁଛି। ତ ସାଙ୍ଗମାନେ ଦେଖନ୍ତୁ, ଏଇ ଷ୍ଟଲ୍କୁ ମାନେ ଏତେ ସୁନ୍ଦର ଲାଗିଲା, ଆମେ ଆଗକୁ ପଳଉଥିଲୁ, ଏଠି ଟିକେ ରହିଗଲୁ। କାରଣ ଆମ ସ୍ତ୍ରୀ ଲୋକମାନଙ୍କର ଗହଣା ଗାଣ୍ଠି ଆଉ ଚୁଡ଼ି ଏଇଥିରେ ତ ବହୁତ ମାନେ ଦୁର୍ବଳତା ରହିଛି ନା। ତ ଏଠି ହ୍ୟାଣ୍ଡମେଡ଼୍ ନେକଲେସ୍, ହ୍ୟାଣ୍ଡମେଡ଼୍ ଜୁଏଲାରୀ ସବୁ ଏଠି ମିଳୁଛି। ତ ଦେଖିବାକୁ ରହିଗଲୁ ଟିକେ, ଦେଖିବା କେମିତି କ'ଣ ରେଟ୍ ଅଛି, ଯଦି ହବ ଏଇଥିରୁ ଟିକେ ଗଣେଶଙ୍କର ଏଇଟା ଭଲ ଲାଗୁଛି ପୁରା। ଦେଖ, ଏଇ ସାଇଡ୍ରେ ପିନ୍ଧିବ, ଏଟା ତା ଲକେଟ୍। ଆଉ କ'ଣ ଦେଖୁନ।
କାନ୍ଥରେ ଟାଙ୍ଗିବ।
ଏ ନା।
650 की।
ସେଇଥିରୁ ମୋର ଗୋଟେ ଅଛି, ସେଇ ବେଡସିଟ୍ ମୋର। ଓ, ଡବଲ।
ଡବଲ।
ମୁଁ ସେଇଟା ଆଣିଥିଲି, ମୋର ବେଶୀ ନେଇଛି।
ମୁଁ 400।
କୋଉଠୁ? ଏଠୁ ନୁହେଁ, ମୁଁ ଆଣିଥିଲି ଯୋଉ ହରିୟାଣା ହ୍ୟାଣ୍ଡଲୁମ୍ରୁ ଅଛି ରୁଟି ଏଥିରେ। ମୋର ଏଇ ବଡ଼ଟା ଅଛି। ଟ୍ରେନ୍ ହିଏ ନା?
ନାଇଁ ମା।
କୋଉ କାଠର?
ସେ ଲଗା ଶିଶୁ ଗଛ, ପ୍ଲାଣ୍ଟେସନ ଶିଶୁ ଯୋଉଟା।
ମୋର ଅଛି ଏଇଥିରୁ ଗୋଟେ, ଏ ପୁରା ପତଳା ବଡ଼ଟା ନେଇଛି।
କେତେ ଦାମ?
ମୋର
ପିଢ଼ାବାଡ଼ି 400, ଏ 300, ଏସବୁ 300 ନାଖେ।
ଏଇଟା କ'ଣ ମସଲା ଇଏ?
ନାଇଁ, ଜୁଏଲାରୀ।
ଆଚ୍ଛା, ଆଉ ଯୋଉ ମସଲାର ଗୋଟେ ଡବା ଆସେ?
ନାଇଁ। ମସଲା ଆସିନି।
ଆସିନି ନା?
ସୁନା ଫୁନା ରଖିବ?
ସୁନା ଆଉ କିଏ ଘରେ ରଖୁଛନ୍ତି?
ରଖିକି ରଖିବ ଲୋକ।
ମୁଁ ନେଇଛି, ମୋର ବଢ଼ିଆ, ମାନେ ବଢ଼ିଆ ରୁଟି ଇଏ ହେଉଛି। ମୁଁ ଏ ବଡ଼ଟା ନେଇଛି। ବଡ଼ଟା ନିଅ, ଯଦି ନବ ବଡ଼ଟା ନିଅ, ଭଲ କାମ ଦବ।
ସେଟା କ'ଣ କି ହଲିବନି, ଯେତେ ଜଲ୍ଦି ଚାହିଁବ ସେତେ ଜଲ୍ଦି।
ହଁ। ହଁ, ଏଇଟା ଅଲଗା ଏଇଟା।
ନା, ଗୋଟେ ମାନେ ଅଲଗା, ଭଲ ଲାଗୁଛି ଜିନିଷଟା। ଗୋରା ଗୋରା ଲୋକମାନେ ପିନ୍ଧିବେ।
ନାଇଁ, ଏଇ ଚାରିଟା କିନ୍ତୁ ପିନ୍ଧିଲା ମାନେ ମସ୍ତ ଲାଗୁଛି। ମାନେ ତମେ ଦିନ ସାରା ପିନ୍ଧିକି ରୁହ, କିଛି ଲାଗିବନି। ଏଇ ଯୋଉ କାଶ୍ମୀରୀ ସିଲ୍କ। ହଁ।
ପୁରା ହାଲକା।
ମୋର ଏଇଟା ଗୋଟେ ଅଛି ବା, ମୁଁ ଆଣିଥିଲି ଏଠୁ। ସେଇଟା ତ ବାର୍ଥଡେରେ ନେବା। ଖାଲି ଗୋଟେ ନେଲେ ତୁ ଖାଇପାରିବୁ ନା? ତ ବାର୍ଥଡେ ଆସିଲାଣି ନା, ବାର୍ଥଡେକୁ ଗୋଟେ ବଡ଼ଟେ ତୋର ନବା, ହେଲା? ହଁ, ନାଇଁ, ତାଠୁ ବଡ଼ ଗୋଟେ ନବା। କୋଉଟା ତୁ ନେଲୁ ଏଥିରୁ? ସେଇଟା।
ଗୋଟେ ପିସ୍ ନାହିଁ।
ସେ ନେଇକି ଦେଇଲେ ଅଙ୍କଲ ବା ପ୍ୟାକିଂ କରିସାରିଲେଣି।
ହେଲା। ଏଇଟା କି ଶୁଖୁଆ?
ଇଲିଶର ଛୁଆ।
କେତେ?
250କୁ 70।
250କୁ 70। କର, ମୁଁ ନେବି ଏଇଥିରୁ ଟିକେ ମୋର। ଏଇଟା ଗଗୁଆ।
ଏଇଟା ଓରିଆଳି।
ନାଇଁ, ଏଇଟା।
ସଇଲାଣି ମାଲ।
ଆଉ ଅଲଗା ଶୁଖୁଆ ଆଣନି ନା ଏତିକି?
ହଁ, ଆଣେ ଦିନକୁ ଦିନ।
ସେଇଟା କ'ଣ, ସେଇଟା ଯୋଉ କହନ୍ତି ଆଉ ଗୋଟେ ମ ଛୋଟ ଛୋଟ।
ଶିଳା।
ନାଇଁ, ଶିଳା ତ ଏଇଟା। ସେଇଟା କ'ଣ?
ପାତ।
ପତଳା ପତଳା ହେଇକି ଲୁଣିଆ କୋକଲି।
ସେ ଆସୁନି, କାଲି ଆସିବ।
ଆଚ୍ଛା, ଏମିତି ନେ, ଏମିତି ନେ, ସାଇଡ଼ରୁ ଖୋଲ। ହଁ, ଉଠ ଉଠ। ଭେଲଭେଟ୍ କେକ୍ ଖା। ଖା ଚକୋଲେଟ୍। ହଁ, ଭଲ ଅଛି, ଭଲ ଟେଷ୍ଟ ଅଛି। ହଁ ରିଧି, ମାମାକୁ ଟିକେ ଦେବୁ? ଟିକେ ମାମା ଟେଷ୍ଟ କରିବ? ଦବୁନି? ମୁଁ ତୋର ରେକର୍ଡିଂ କରିକି ରଖୁଛି, ତୋତେ ବଡ଼ ହେଲେ ଦେଖେଇବି ତୁ କେମିତି ମାମାକୁ କେକ୍ ଦଉନଥିଲୁ, କେକ୍ ପେଷ୍ଟ୍ରି। ହଁ, ଖା, ମୁଁ ତୋତେ ଟେଷ୍ଟ କରୁଥିଲି, ଦେଖିବା ମାମାକୁ ରିଧି ଭଲ ପାଉଛି କି ନାହିଁ। ଭଲ ପାଉନି ନା? ମାମା ବି ତୋତେ ଭଲ ପାଉନି, ଆଉ ତୋର କିଛି କାମ କରିବନି। ହଁ, ହେଲା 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 ହେଲା। ତୁ ମାମାକୁ ଭଲ ପାଇବୁନି, କିନ୍ତୁ ମାମା ତୋତେ ଭଲ ପାଇକି ତୋ କାମ କରିବ। ହଁ, ଇଏ କି କଥା? ହଁ, ହେଲା ହେଲା। ଏମିତି କରିବା, ରିଧିକୁ ମୁଁ ଏବେ ଭଲ ପାଇବି, ମାମା ଯେତେବେଳେ ବୁଢ଼ୀ ହେଇଯିବ, ରିଧି ଯେତେବେଳେ ମାମାକୁ ଭଲ ପାଇବ। ମାମା ଯାହା କହିବ ତାକୁ ଭଲ ଭଲ ଜିନିଷ ଖାଇବାକୁ ଦବ। ମାମାକୁ ଚାଲି ନ ପାରୁଥିଲେ ତାକୁ ଟେକିକି ନେଇକି ଯିବ କାଖେଇକି, ହବ ତ? ମାମାକୁ, ମାମାର ଦେହ ଖରାପ ଥିଲେ ତାକୁ ହସ୍ପିଟାଲ ନେଇକି ଯିବ, ହବ ନା? ମାମାକୁ ରିଧି କାର ଡ୍ରାଇଭିଂ କରିକି ନବ ନା ରିଧି? କାଖେଇ ହେତେ ତୁ ବଡ଼ ହେଇଯାଇଥିବୁ ନା, ମାମାକୁ କାଖେଇ ପାରିବୁ। ହେଲା, ମାମାର ଫେଭରାଇଟ୍ ଜିନିଷ ସବୁ ଖାଇବାକୁ ଦବ, ଦବ ନା? କଣ ବି ଦେଲେ ଖାଇବି? ଡଷ୍ଟବିନରେ ପକେଇଦେ। ସାଙ୍ଗମାନେ, ସାଙ୍ଗମାନଙ୍କ ସହିତ ମେଳା ଦେଖିବାକୁ ଯାଇକି ସିଆଡ଼ୁ ସିଆଡ଼ୁ ହେଉଛି ପଳେଇଥିଲି, ରିଧିକୁ ଆଣିକି ଆସିଲି। ଆଉ ରୋଷେଇ ଆଜି କରିନଥିଲି, ଆସିକି ଏଠି ରୋଷେଇ କରୁଛି, ଭାତ ବନେଇ ଦେଉଛି। ଆଜି ଭାତ ବନେଇବିନି, ଆଜି ମିଲେଟ୍ସ ବନେଇବି। ମିଲେଟ୍ସ ମାନେ ଯେଉଁଟା ଆମେ ଓଡ଼ିଆରେ କହି ସୁଆଁ ଚାଉଳ। ଆଉ ସୁଆଁ ଚାଉଳଟା ଯେଉଁମାନେ ହେଉଛି ଟିକେ ୱେଟ୍ ଲସ୍ କରିବାକୁ ଚାହୁଁଥିବେ ଆଉ ହେଲ୍ଦି ଖାଇବାକୁ ଚାହୁଁଥିବେ, ଯଦି ଭାତକୁ ଆଭଏଡ଼ କରୁଥିବେ, ତା ବଦଳରେ ଏଇ ମିଲେଟ୍ ଖାଇବେ, ପୁରା ଆପଣଙ୍କର ଭାତର ପରଫେକ୍ଟ ସବଷ୍ଟିଚ୍ୟୁଟ୍। ଆଉ ଏଇଟା ଦେଖିବାକୁ ହେଉଛି ପୁରା ପୁରା ଛୋଟ ଛୋଟ, ପୁରା ଶାଗୁ ଭଳିଆ ପୁରା। ଆଉ ପୁରା ସାଙ୍ଗେ ସାଙ୍ଗେ ଏଇଟା ହେଇଯିବ, ମାନେ 5 ମିନିଟ୍ରେ ବନିକି ରେଡ଼ି ହେଇଯିବ ଏଥିରେ। ଆଉ ଆକୁ କିନ୍ତୁ ଯଦି ଆପଣ 3-4 ଘଣ୍ଟା ହେଉଛି ବତୁରେଇକି ତାପରେ ହେଉଛି ଭାତ ବନେଇବେ କି ଯେକୌଣସି ଆଇଟମ୍ ବନେଇବେ, ତାର ହେଉଛି ନ୍ୟୁଟ୍ରିସନ୍ ଭାଲୁ ହେଉଛି ଆହୁରି ବଢ଼ି ଯାଇଥାଏ। ଆଉ ଏଇ ମିଲେଟ୍ରେ ଆପଣ କ୍ଷୀରି କରିପାରିବେ, ଉପମା କରିପାରିବେ, ଆଉ ଯେଉଁ ଖେଚେଡ଼ି କରିପାରିବେ। ଆପଣ ଚାଉଳରେ ଯାହା ସବୁ କରନ୍ତି, ଏଥିରେ ଆରାମରେ କରିପାରିବେ। ଆଉ ଏଇଟା ହେଉଛି କିଛି ଅବାଗିଆ ଲାଗିବନି, ସେଇ ଅଲମୋଷ୍ଟ ସେଇ ଚାଉଳ ଭଳିଆ ଲାଗିବ। ସାଙ୍ଗମାନେ, ଏଇ ମିଲେଟ୍ ବା ସୁଆଁ ଚାଉଳ ମୁଁ ବାଲେଶ୍ୱରରେ ରିଲାଏନ୍ସ ଫ୍ରେଶରୁ କିଣୁଛି। ପ୍ରାୟ ସବୁ ସପିଂ ମଲ୍ରେ, ବଡ଼ ବଡ଼ ମାନେ ଟାଉନରେ ସବୁ ମିଳିଯିବ। ଆଉ ଯେଉଁଠି ନଥିବ ସପିଂ ମଲ୍ ବା ମିଳୁନଥିବ, ଆପଣ ଏଇଟା ଚାହିଁଲେ ଅନଲାଇନ୍ ଆମାଜନରୁ ଆଉ ମଗେଇ ପାରିବେ। ଆଉ ସେଇଟା ହେଉଛି ବହୁତ ଶସ୍ତାରେ ମିଳିଯାଏ। 5 କେଜିକୁ ବୋଧେ 500 କେତେ ଟଙ୍କା ନିଅନ୍ତି। ଆଉ ବହୁତ ହି ହେଲ୍ଦି। ତାପରେ ଆଜି ମୁଁ ବନେଇବି, ବହୁତ ଦିନ ହେଲା ଆଇଁଷ ଖିଆ ହେଇନଥିଲା, ଆଜି ଟିକେ ନେଇ ଆସିଛି ଦେଶୀ ଚିଙ୍ଗୁଡ଼ି ନେଇ ଆସିଛି। ରିଧିକୁ ଚିଙ୍ଗୁଡ଼ି ବହୁତ ଭଲ ଲାଗେ, ତେଣୁ ଚିଙ୍ଗୁଡ଼ି ଝୋଳ କରିନେବି। ଆଉ ମୋ ପାଇଁ ଟିକେ ହେଉଛି ଆଜି କରିନେବି ଶୁଖୁଆ କରିନେବି। ଆଉ ସେ ଯେଉଁ ପରୀର ମାମା, ସିଏ ହେଉଛି ତାଙ୍କ ଗାଁରୁ ଶୁଖୁଆ ଆଣିଥିଲେ, ମୋତେ ଟିକେ ଦେଇଥିଲେ। ତ ମୁଁ ତାକୁ ଫ୍ରିଜରେ ରଖିଦେଇଥିଲି। ଫ୍ରିଜର ଭିତରେ ବହୁତ ଦିନ ଯାଇ ରହିବ, ବାହାରେ ରଖିଲେ ବେଳେବେଳେ ପୋକ ହେଇଯାଏ ନା। ଏମିତି ବି କମ୍ ଅଛି ମୋର, ସରିଯିବ। ତେଣୁ ଶୁଖୁଆ ଆଜି ଟିକେ ବନେଇ ନେବି। ଇଏ ହେଲା ଇଲିଶି ଶୁଖୁଆର ମୁଣ୍ଡଟା ଅଛି। ଆଉ ଏଇଟା ଆମର କହନ୍ତି ସିଆଡ଼େ ଖାରପାଣିଆ ଶୁଖୁଆ, ଏପଟେ ଏଇଟା କହୁଛନ୍ତି ଆଉ କ'ଣ ତା ନାଁଟା ଗୋଟେ କହୁଛନ୍ତି, ତାମ୍ପୁଡ଼ି ଶୁଖୁଆ ନା କେଉଁ ଶୁଖୁଆ ଏଇଟା ଗୋଟେ କହୁଛନ୍ତି। ଏତିକି ହେଉଛି ଦେଇଥିଲେ, ଆଶା ଦେଇଥିଲେ ପରୀର ମାମା। ଆଉ ଆଜି ଯେଉଁ ଶୁଖୁଆ ମୁଁ ଯାଇଥିଲି ଦେଖିବାକୁ, ମୁଁ ଯେଉଁ ଶୁଖୁଆଟା ଖୋଜୁଥିଲି ସେଇଟା ନଥିଲା, ଆଣିଲିନି। ଆଉ ମୋର ଏତିକି ହେଇଯିବ। ଆଉ ଇଏ ତ ହେଇଯିବ, ଏଇନୁ ଚିଙ୍ଗୁଡ଼ି ଝୋଳ ହେଇଯିବ, ଆଉ ମୋର ଶୁଖୁଆ ଆଉ ତା ସହିତ କଲରା ଚିପ୍ସ ଟିକେ କରିଦେବି। ଆଉ ପରୀର ମାମା ଯେଉଁ ଆଶା, ସିଏ ମୋତେ ଅଲଗା ଟାଇପ୍ର ଗୋଟେ ଶୁଖୁଆ ତାଙ୍କ ଘରକୁ ଯାଇଥିଲି, ସେ ବନେଇଥିଲେ, ମୋତେ ବହୁତ ଭଲ ଲାଗୁଥିଲା। ସେମିତି ମୁଁ ବନଉଛି। ନର୍ମାଲି ମୁଁ ଶୁଖୁଆକୁ କେମିତି କରେ ନା, ସୋରିଷ ବଟା ଦେଇକି ବନାଏ, କିନ୍ତୁ ଆଜି ସୋରିଷ ବଟା ଦେବିନି, ବହୁତ ଇଜି ୱେରେ ବନେଇବି ଆଉ ବହୁତ ହି ଟେଷ୍ଟି ଲାଗିବ। ପିଆଜ ନେଇଯାଇଥିଲି ଗୋଟେ, ଲମ୍ବା ଲମ୍ବା କରିକି କାଟି ଦେଇଥିଲି, ତାକୁ ଟିକେ ସଫ୍ଟ ହେଇଗଲା। ଏଠି ଟମାଟୋ ନେଇଯାଇଥିଲି, 2ଟା ନେଇଯାଇଥିଲି, ଏଥିରେ ଟିକେ ଟମାଟୋ ଅଧିକ ପଡ଼ିବ। ଆଉ ଟିକେ ଲୁଣ ଦେଇ ଦେଇଥିଲି ଆଉ କଞ୍ଚା ଲଙ୍କା ଦେଇଦେଲି। ଟମାଟୋ ଟିକେ ସଫ୍ଟ ହେଲା ଯାଇ ଛାଡ଼ିଦେଲି। ଦେଖନ୍ତୁ, ଟମାଟୋ ପୁରା ସଫ୍ଟ ହେଇଯାଇଛି।
ତାପରେ ମୁଁ ଶୁଖୁଆ ଗୁଡ଼ାକ ଟିକେ ପାଣିରେ ହେଉଛି ଭିଜେଇକି ରଖିଦେଇଥିଲି ଆଉ ତାକୁ 2-3 ଥର ପୁରା ଭଲରେ ଧୋଇ ଦେଇଥିଲି, ଯାହାର ମାକ୍ସିମମ୍ ଯେତିକି ଲୁଣ ବାହାରିଯିବ। ତାପରେ ଟମାଟୋ ଭିତରେ ଏମିତି ତାକୁ ଘୋଡ଼େଇକି ମୁଁ ରଖି ନେଉଛି, ଯାହାଫଳରେ କ'ଣ ହେବ ନା ତାର ଆଉ ଯେତିକି ଲୁଣ ଥିବ ସେ ଟମାଟୋକୁ ପଳେଇବ, ଆଉ ବିଲକୁଲ ବି ଶୁଖୁଆ ଲୁଣିଆ ଲାଗିବନି। ତାପରେ ମୋର ହେଇଗଲାଣି ଶୁଖୁଆ। ଲାଷ୍ଟ ଏଠି ଟିକେ ଧନିଆ ପତ୍ର ପକାଇଦେଲି, ତାପରେ ତାକୁ ଗୋଳେଇ ନେବି। ଏମିତି ଥରେ ଶୁଖୁଆ ଆପଣ ବନାନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗୁଛି, ବିଲକୁଲ ବି ଲୁଣିଆ ଲାଗୁନି। ମୁଁ ତାଙ୍କ ଘରେ ଖାଇଲା ପରଠୁ ଏମିତି 2-3 ଥର ଶୁଖୁଆ ମୁଁ ବନେଇକି ଖାଇସାରିଲିଣି, ବହୁତ ଟେଷ୍ଟି ଲାଗୁଛି। ଆପଣ ଭାତ ରୁଟି ଯେଉଁଥିରେ ଖାଇବେ ଆରାମରେ ତାକୁ ଖାଇନେବେ। ଆ ଭିତରେ ମୋର ମେଞ୍ଚ ହେବ କପଡ଼ା କାଲିଠୁ ଶୁଖୁଥିଲା, ଆଣିବି ଆଣିବି ବୋଲି ଆଣିପାରିନଥିଲି। ତାପରେ ଯାଇକି ଏଇ ଏପଟେ ବସିଛି, ମୋର ତରକାରୀ ବସିଛି, ମୁଁ ଯାଇକି କପଡ଼ା ଗୁଡ଼ା ଆଣିକି ହେଉଛି ଶୁଖେଇଥିଲି, ଆଣିକି ରଖି ନେଉଛି। ଆଉ ଦେଖନ୍ତୁ, ବ୍ଲାଙ୍କେଟ୍ ଗୁଡ଼ା ବେଡ଼୍ରେ ଏମିତି ପଡ଼ିଛି, ସେଇଟା ବିଲକୁଲ ବି ମାନେ ତାକୁ ଇଗ୍ନୋର କରିଦେବେ। ଆଉ ଛୋଟ ଛୁଆ ଘରେ ଆଉ ଶୀତ ଦିନେ ଏମିତି ବ୍ଲାଙ୍କେଟ୍ ପଡ଼ିଥାଏ, ମୋତେ ଯେତେବେଳେ ସୁବିଧା ହୁଏ ତାକୁ ରଖିଦିଏ। ପୁଣି ରଖିଲା ମାନେ ପୁଣି ରିଧି ଆସିକି ତାକୁ ଘଣ୍ଟା ଘଣ୍ଟି କରିଦିଏ। ଆଉ କାମ ପୁରା ଏମିତି ସବୁଆଡ଼ୁ ଦେଖିକି କରିବାକୁ ପଡ଼ିବ, ଯେମିତି ଆମ ସ୍ତ୍ରୀ ଲୋକମାନଙ୍କର ପୁରା ଦୁର୍ଗାଙ୍କ ଭଳିଆ, ଯେମିତି 10ଟା ହାତ ଅଛି, 10ଟା ହାତରେ ବି କାମ କଲେ ଆମର ଘର ଯାକର କାମ ହେଉଛି ସରିବନି। ତ ଏମିତି ରୋଷେଇ ଚାଲିଥିବ, ସବୁ କାମ ଭିତରେ ଭିତରେ ଚାଲିଥିବ, ଏମିତି କଲେ ହିଁ କାମ ଟିକେ ସରିବାର ଚାନ୍ସ ଥାଏ। ତ ସାଙ୍ଗମାନେ, ଏଠି କାନ୍ଧିଆ ଗୋଟେ ଚକଟି ନେଉଛି। କାନ୍ଧିଆ, କଞ୍ଚା ଲଙ୍କା, ରସୁଣ, ପିଆଜ ଆଉ ଧନିଆ ପତ୍ର, ତାକୁ ହେଉଛି ଚକଟିକି ଗରମ ଭାତରେ ଖାଇଲେ ପୁରା ଗରମ ଭାତର ମଜା ପୁରା ଆସିଯିବ। ତାପରେ ମୋର ଏଠି ୟା ଭିତରେ କ୍ରିସ୍ପି କ୍ରିସ୍ପି କଲରା ଚିପ୍ସ ମଧ୍ୟ ରେଡ଼ି ହେଇଗଲାଣି। ପୁରା ହେଉଛି ନନଭେଜ୍ ସହିତ ଖାଇବାକୁ ପୁରା ମଜା ଆସିଯିବ। ଇଏ ମୋର ରହିଲା ନାଲି ନାଲି ନଈ ଚିଙ୍ଗୁଡ଼ି ଝୋଳ। ଆଉ ରିଧିର ଆଜି ପୁରା ମଜା। ଆଉ ଏଥିରେ ରହିଛି ବଡ଼ ବଡ଼ ଯେଉଁ ବୁଢ଼ା ବୁଢ଼ା ଗୋଡ଼ ଦୁଇଟା, ଯେଉଁଟା ହେଉଛି ଚିଙ୍ଗୁଡ଼ି ଝୋଳଠୁ କୁଡ଼କୁଡ଼ୁ ଲାଗେ। ଗୋଡ଼ ଦୁଇଟା ଖାଇବାକୁ ବହୁତ ଟେଷ୍ଟି ଲାଗେ ନା। ତ ସାଙ୍ଗମାନେ, ସବୁ ରେଡ଼ି ହେଇଗଲା, ରିଧିକୁ ଡାକିକି ଖାଇବାକୁ ବସି ପଡ଼ିଲି। ଆଉ ମୋତେ ପୁରା ବହୁତ ଜୋରେ ଭୋକ ଲାଗିଲାଣି, ଆଉ ତା ସହିତ ବଢ଼ିଆ ବଢ଼ିଆ ଆଇଟମ୍ ହେଇଛି ନା, ପୁରା ପାଟିରୁ ଲାଳ ବାହାରିଲାଣି। କିନ୍ତୁ ରିଧି ମହାରାଜକୁ ଖୁଆଇକି ଖାଇଲା ବେଳକୁ ସିଏ ବିଲକୁଲ ଖାଉନି, ତାକୁ ଭୋକ ନାହିଁ। କାରଣ ସେ ସ୍କୁଲରୁ ଆସିକି ସେ ଯେଉଁ ଖାଇ ଦେଇଥିଲା ନା, ପାଷ୍ଟ୍ରି ଖାଇ ଦେଇଥିଲା, ସେଇଥିରେ ତାକୁ ଭୋକ ଲାଗୁନି। ତେଣୁ ମୁଁ କହିଲି ଯାଏ ମୁଁ ଆଗ ଖାଇଦିଏ, ତାପରେ ତାକୁ ଟିକେ ଭୋକ ଲାଗିଲେ ମଝିରେ ମଝିରେ ଟିକେ ଟିକେ ଖୁଆଇ ଦେଉଛି। ତାପରେ ସେ ଆଉ ଟିକେ ସମୟ ପରେ ବୋଧେ ଖାଇବ, ତାକୁ ଟିକେ ଭୋକ ଲାଗିଲା। ଆଉ ଛୋଟ ଛୁଆ ନା, ଏତେ ଛୋଟ ମାନେ ଗୋଟେ ପିସ୍ ପାଷ୍ଟ୍ରି ଖାଇଦେଲାକୁ ତାକୁ ଆଉ ଭୋକ ହେଉନି। ତାର ସବୁ ଫେଭରାଇଟ୍ ହେଇଛି, ମାନେ ସେ ଚିଙ୍ଗୁଡ଼ି କଲରା ଚିପ୍ସ ଫେଭରାଇଟ୍ ଜିନିଷ ହେଇଛି, କିନ୍ତୁ ହେଉଛି ତାର ତ ଭୋକ ନାହିଁ। ଆଉ ତାକୁ ଭୋକ ନ ଲାଗିଲେ ସେ ବିଲକୁଲ ହେଉଛି ମୁହଁରେ ବି ଦେବନି। ତେଣୁ ସାଙ୍ଗମାନେ, ମୁଁ ମୋର ଖାଇ ନେଉଛି। କାହାକୁ ଯଦି ଇଚ୍ଛା ହେଉଛି ଆସନ୍ତୁ ମୋ ସହିତ ଖାଇନେବା। ପୁରା ଚିଙ୍ଗୁଡ଼ି ଝୋଳ, ଯେଉଁ କଲରା ଚିପ୍ସ, କାନ୍ଧିଆ ଚକଟା, ଆଉ ତା ସହିତ ଆମ ସମସ୍ତଙ୍କର ପସନ୍ଦ ଶୁଖୁଆ। ଚାଲନ୍ତୁ ସାଙ୍ଗମାନେ, ଜଲ୍ଦି ଜଲ୍ଦି ମୁଁ ଖାଇ ନେଉଛି। ଆଜିର ଭିଡ଼ିଓଟି ଏଇଠି ରଖୁଛି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ଆଉ ଗୋଟିଏ ନୂଆ ଦିନ ସହିତ, ଆଉ ଗୋଟିଏ ନୂଆ ସକାଳ ସହିତ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ନିହାତି ଭିଡ଼ିଓକୁ ଗୋଟେ ଲାଇକ୍ କରିନେବେ। ଆଉ ମୋ ଚ୍ୟାନେଲରେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ ସିଲେକ୍ଟ କରିଦେବେ, ଯାହାଫଳରେ ଆପଣଙ୍କ ପାଖରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। Bye bye, take care, love you all.